ଆଲୋକର ପର୍ବ ଦୀପାବଳି। ଦୀପାବଳିରେ ଦୀପ ଜାଳିଲେ ମିଳିଥାଏ ନିଆରା ଆନନ୍ଦ। କୁମ୍ଭାର ସମ୍ପ୍ରଦାୟର ଲୋକମାନଙ୍କ ହାତରେ ତିଆରି ଦୀପର ଚାହିଦା ଏବେ ବି ରହିଛି। ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକ ମୁଖ୍ୟ ବଜାରଠାରେ କୁମ୍ଭାରମାନଙ୍କ ହାତ ତିଆରି ଦୀପକୁ ବିକ୍ରି କରିବା ପାଇଁ ଖୋଲିଛି ନିଆରା ଦୀପ ଦୋକାନ। ମାଟି ତିଆରି ଦୀପକୁ ବିଭିନ୍ନ ପ୍ରକାର ରଙ୍ଗ ଦେଇ ଦୀପଗୁଡ଼ିକୁ ଆକର୍ଷଣୀୟ କରିଥିବାରୁ ଏହି ଦୀପଗୁଡ଼ିକର ବେଶ୍ ଚାହିଦା ରହିଛି। ଗତବର୍ଷ ଦୀପ ବ୍ୟବସାୟ ମାନ୍ଦା ରହିଥିବା ବେଳେ ଚଳିତ ବର୍ଷ ଭଲ ଦୀପ ବ୍ୟବସାୟ ହେବ ବୋଲି ଦୂରଦୂରାନ୍ତରରୁ ଆସି କୁମ୍ଭାର ସମ୍ପ୍ରଦାୟର ଲୋକମାନେ ଦୀପ ଦୋକାନ ଖୋଲିଥିବା ପ୍ରକାଶ କରିଛନ୍ତି।
ପାପଡ଼ାହାଣ୍ଡି ନା ଟିକେ କମ୍ ହେଉଛି, ଦୀପ ମାନେ ବାହାରୁଛି କି ନାହିଁ ଷ୍ଟିଲର।
ସବୁ ଚାଇନା ଲାଇଟ୍ ୟୁଜ୍।
ମୋମବତୀ କି କିଟା।
ହଁ, ସେଟା ପାଇଁ ଦୀପ ବ୍ୟବହାର କମ୍ ହେଇଯାଉଛି ନା।
ଆମ ଦୀପ ବେପାର ଭଲ ଆଜ୍ଞା। ଦୀପଟା ବାହାରିଲେ ଭଲ, ମହମବତୀ ଲଗାଇଦେବେ, ସେଇଟା ମହାପ୍ରଭୁ ଆଉ ଶୁଣିବେ ପାରେ। ଚାଇନାଟା ବେଶୀ ପସନ୍ଦ ଆସୁନାହିଁ ଆଜ୍ଞା, ଆମର ଦେଶୀଟା ପସନ୍ଦ ଆସୁନି ଆଜ୍ଞା। ଆମରଟା ବେଶୀ ଦୂର ଯାଉଛି ଆଜ୍ଞା। ଏ ବାଟେ ରାୟଗଡ଼ା ଯାଇଛି, ଏ ବାଟେ ଜଗଦଲପୁର ଯାଇଛି ଆଜ୍ଞା, ଏ ବାଟେ କୁନ୍ଦେଇ ଭାରଣ ଯାଇଛି।
ଆଲୋକର ପର୍ବ ଦୀପାବଳୀରେ ମାଟିରେ ତିଆରି ଦୀପ ଜାଳି ଆନନ୍ଦ ଉଲ୍ଲାସର ସହ ଏହି ଦୀପାବଳି ପାଳନ କରିବାକୁ ବୁଦ୍ଧିଜୀବୀ ଅନୁରୋଧ କରିଛନ୍ତି।
हैप्पी दीपावली। बेचारे लोग इतने अच्छे से दीपावली में दीप बेच रहे हैं। आप लोग से अनुरोध करती हूँ, बेचारे लोग का बेचिए और दीपावली जलाइए। मिट्टी का दीप इसलिए लेते हैं कि हमेशा हजारों साल से चल रहा है और इसके दीप जलाने से शुभ होता है।
ରାୟଗଡ଼ରୁ ଲଳିତ ସୁନାନୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।